ମୋ ଦେଶର ମା କ'ଣ କୁହେ ଜାଣିଛ? ଶରୀରର ଇଞ୍ଚ ଇଞ୍ଚ କଟିଯାଉ ପଛେ, କିନ୍ତୁ ଆମ ଦେଶରୁ ଗୋଟେ ଇଞ୍ଚ ଆମେ କାହାକୁ ଦବୁନି। ଏମିତି ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। 2000 ମସିହା ଜୁନ୍ ମାସକୁ ଯେତେବେଳେ ଆମେ ମନେ ପକାଉଛୁ, ସେତେବେଳେ ଆଉ ଜଣେ ଶହୀଦ ମନେ ପଡ଼ିଯାଉଛନ୍ତି ଏବଂ ସେତେବେଳେ ଭାରତରେ ଚାଲିଥିଲା ଅପରେସନ ରାଇନୋ।
ମାନସ, ଏହି ଅପରେସନ ରାଇନୋରେ ଜାଣିଛନ୍ତି ଓଡ଼ିଆ ପୁଅ ସୁରେନ୍ଦ୍ର ରାଉତ ସାମିଲ ହୋଇଥିଲେ ନିଜ ଦେଶକୁ ରକ୍ଷା କରିବା ପାଇଁ। ପ୍ରତିପକ୍ଷର ଗୁଳିକୁ ସେ ଆଦୌ ଭୟ କରିନଥିଲେ, କିନ୍ତୁ ଶେଷରେ ନିଜ ମାତୃକାର ରକ୍ଷା କରିବାକୁ ଯାଇ ସେ ଟଳି ପଡ଼ିଥିଲେ, ସେ ଶହୀଦ ହୋଇଥିଲେ।
2000 ମସିହାରେ ଜୁନ୍ ମାସରେ ହଠାତ୍ ଜମ୍ମୁ କାଶ୍ମୀରରେ ଶତ୍ରୁପକ୍ଷର ଆକ୍ରମଣ ହୋଇଥିଲା ସେନା କ୍ୟାମ୍ପ ଉପରେ। ଶତ୍ରୁକୁ ମୁକାବିଲା କରିବାକୁ ଆରମ୍ଭ ହୋଇଥିଲା ଅପରେସନ ରାଇନୋ। ଏହି ଅପରେସନରେ ଥିବା ସମୟରେ ଦେଶ ପାଇଁ ଜୀବନ ଦେଇଥିଲେ ଓଡ଼ିଆ ଯବାନ ସୁରେନ୍ଦ୍ର କୁମାର ରାଉତ। ଆଜି ସ୍ୱାମୀଙ୍କ ବଳିଦାନକୁ ନେଇ ଗର୍ବ କରୁଛନ୍ତି ତାଙ୍କର ପତ୍ନୀ। ଶହୀଦ ଯବାନଙ୍କ ବଳିଦାନକୁ ନେଇ ଝୁରି ହେଉଛି ବାଙ୍କିର ବରହମପୁରା ଗାଁ। ଏବେ ସନ୍ତକ କହିଲେ ଏହି ଫଟୋ ମନେ ପଡ଼ିଲେ ଶହୀଦ ପତିଙ୍କୁ ଝୁରି ହୋଇ ଲୁହ ଗଡ଼ାଇ ଦେଇ ମନକୁ ବୁଝେଇବାକୁ ଚେଷ୍ଟା କରନ୍ତି ଶହୀଦ ସୁରେନ୍ଦ୍ର କୁମାର ରାଉତଙ୍କ ପତ୍ନୀ ଦୀପ୍ତିମୟୀ। କଥା ଥିଲା ଏକାଠି ଚାଲିବେ, ହେଲେ ସାତ ଜନମର ସାଥୀ ଏ ଜନ୍ମରେ ଅଧା ବାଟରେ ଚାଲିଗଲେ। ଏହାର କଷ୍ଟ ଯେତିକି ଅନୁଭବ କରନ୍ତି, ସ୍ୱାମୀ ଦେଶ ପାଇଁ ଜୀବନ ଦେଇଛନ୍ତି ଭାବି ଗର୍ବ ବି କରନ୍ତି।
ଯେତେ ସମ୍ମାନ ପାଇଲେ ତ ସେ ଦୁଃଖଟା କେହି ନେଇପାରିବେନି କି ଦେଇ ବି ପାରିବେନି ତାର ସୁଖ। ସେଇଟା ତ ଭୁଲିବା ଅସମ୍ଭବ। କିନ୍ତୁ ଯେଉଁ ଲୋକ ନାହିଁ ତାକୁ ତ ଆଉ କିଛି ଭାବିଲେ ବି ମୋର କିଛି ମାନେ ମୁଁ ପାଇ ବି ପାରିବିନି, କିନ୍ତୁ ତାଙ୍କ ପାଇଁ ଗର୍ବ ବହୁତ ଅନୁଭବ କରୁଛି। ଆଉ ମୁଁ ସମସ୍ତଙ୍କୁ କହୁଛି, ମାନେ ସେମିତି ଲୋକଙ୍କ ପାଇଁ, ମାନେ ମୋ ସ୍ୱାମୀ ବୋଲି ନୁହେଁ, ଏମିତି ଯେତେ ଶହୀଦ ଅଛନ୍ତି, ଯେତେ ଦେଶ ପାଇଁ ଜୀବନ, ତାଙ୍କ ପାଇଁ ଗର୍ବ ନିହାତି ସମସ୍ତେ କରିବା ଦରକାର, କାରଣ ସେମାନଙ୍କ ଲାଗି ହିଁ ଏ ସଂସାର ଚାଲୁଛି।
ତାରିଖ ଥିଲା 14 ଜୁନ୍ 2000 ମସିହା। ଶତ୍ରୁପକ୍ଷ ଆସାମର ସେନା କ୍ୟାମ୍ପରେ ଆକ୍ରମଣ ପରେ ଆରମ୍ଭ ହୋଇଥିଲା ଅପରେସନ ରାଇନୋ। କଟକ ଜିଲ୍ଲା ବାଙ୍କି ବ୍ଲକ ବରହମପୁରା ଗାଁର ସାହସୀ ପୁଅ ସୁରେନ୍ଦ୍ର ରାଉତ ଏ ଲଢ଼େଇରେ ସାମିଲ ବେଳେ ଶତ୍ରୁ ଗୁଳିରେ ଟଳି ପଡ଼ିଥିଲେ ଆସାମ ମାଟିରେ। ଶହୀଦ ହେବାର 15 ଦିନ ଆଗରୁ ଘରକୁ ଆସିଥିଲେ ସୁରେନ୍ଦ୍ର। ଗଲାବେଳେ କଥା ଦେଇ ଯାଇଥିଲେ ଆରଥରକୁ ଆସିଲେ ସାଙ୍ଗରେ ଧର୍ମପତ୍ନୀକୁ ନେଇଯିବେ। ହେଲେ ତାହା କିନ୍ତୁ ଅଧୁରା ରହିଗଲା। ଆଜି ବି ଶହୀଦ ସୁରେନ୍ଦ୍ରଙ୍କୁ ଝୁରୁଛି ସାରା ଅଞ୍ଚଳ। ବାଙ୍କିରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ମାଟିର ଆଉ ଜଣେ ଶହୀଦ ହେଉଛନ୍ତି ସୁରେନ୍ଦ୍ର କୁମାର ରାଉତ। ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା।
शहीद।